ନମସ୍କାର, ମୁଁ ପ୍ରେମଚାନ୍ଦ, କାଶ୍ମୀର ଅଫ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରେ। ଦାରିଙ୍ଗବାଡ଼ିଠାରେ ସ୍ଵଛତା ହିଁ ସେବା ଶ୍ରମଦାନ ଦ୍ୱାରା ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ବ୍ଲକ, ପୋଲିସ, ତହସିଲ ଓ ଦାରିଙ୍ଗବାଡ଼ି ଷ୍ଟେଟ୍ ବ୍ୟାଙ୍କ ଶାଖାର ମିଳିତ ସହଯୋଗରେ ସ୍ଵଛତା ହିଁ ସେବା ଶ୍ରମଦାନ ଦ୍ୱାରା ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବ୍ଲକ ପରିସରରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରି ବ୍ଲକ ରୋଡ଼, ଚାରିଛକର ଚତୁଃପାର୍ଶ୍ୱରେ ଥିବା ଅଳିଆ ଆବର୍ଜନା କାଢ଼ି ସଫା କରିଥିଲେ। ଏହାପରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର, ଷ୍ଟେଟ୍ ବ୍ୟାଙ୍କ ଶାଖା ପରିସରର ସଫା କରିବା ସହିତ ତିନି ଛକ ପର୍ଯ୍ୟନ୍ତ ସମୂହ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଏହାକୁ ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଶରତ ଶବର, ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ଓ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ବ୍ରଜକିଶୋର ତ୍ରିପାଠୀଙ୍କ ନେତୃତ୍ୱରେ ସମସ୍ତ ବିଭାଗର କର୍ମଚାରୀ, ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ କର୍ମଚାରୀ, ସ୍ୱେଚ୍ଛାସେବୀ, ବରିଷ୍ଠ ନାଗରିକ ଓ ଯୁବଗୋଷ୍ଠୀଙ୍କ ସହଯୋଗରେ ସ୍ଵଛତା ହିଁ ସେବା କାର୍ଯ୍ୟକ୍ରମରେ ଦାରିଙ୍ଗବାଡ଼ିକୁ ସଫା କରିବା ପାଇଁ ଶ୍ରମଦାନ କରିଥିଲେ। ଏହାଫଳରେ ଆଗକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଆକୃଷ୍ଟ କରିବ।
ଆମର ଦାରିଙ୍ଗବାଡ଼ିରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଛି। ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଆମେ ମାସ୍ କ୍ଲିନିଂ ଡ୍ରାଇଭ୍ ନେଇଛୁ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନେ ଏଥିରେ ଇନଭଲ୍ଭ ଅଛନ୍ତି ତଥା କିଛି ଆମର ଷ୍ଟେକ୍ ହୋଲ୍ଡର ମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଦାରିଙ୍ଗବାଡ଼ି ଆମର ଯେଉଁ ବଜାର ଅଛି, ବଜାର ସଫେଇ କାମ ଚାଲିଛି। ତା ସହିତ ଆମେ ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତମାନଙ୍କୁ ମଧ୍ୟ ଡାଇରେକ୍ସନ୍ ଦେଇଛୁ। ପଞ୍ଚାୟତମାନଙ୍କ ସହିତ କାମ ଚାଲିଛି ଆଉ ଭିଲେଜ୍ ମାନଙ୍କର ମଧ୍ୟ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆମେ ଯେହେତୁ ଆଗକୁ ଆମର ଯେଉଁ ଟୁରିଷ୍ଟମାନଙ୍କ ଆସିବାର ଫ୍ଲୋ ଅଛି, ତେଣୁ ଆମେ କେମିତି ଦାରିଙ୍ଗବାଡ଼ିକୁ ସ୍ୱଚ୍ଛ ସୁନ୍ଦର ରଖିପାରିବୁ ଏବଂ ପର୍ଯ୍ୟଟକ ଯେଉଁ ଆସୁଛନ୍ତି ତାଙ୍କୁ କେମିତି ଆକୃଷ୍ଟ କରିପାରିବୁ, ସେ ଦିଗରେ ଆଗାମୀ ଦିନରେ ଆମେ କାମ କରିବୁ।
ସ୍ୱଚ୍ଛତା ହିଁ କାର୍ଯ୍ୟକ୍ରମ ଆମ ଦାରିଙ୍ଗବାଡ଼ି ବ୍ଲକ ସଦର ମହକୁମାରେ ଚାଲୁଛି। ବ୍ଲକରୁ ବାହାରି ଆମେ ଚାରି ଛକ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ସଫେଇ କାମ କରୁଛୁ। ଏଥିରେ ସମସ୍ତ ଲୋକ, ସମସ୍ତ ଭଦ୍ର ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ, ସଫାସୁତୁରା କାର୍ଯ୍ୟକ୍ରମକୁ ଜୋରଦାର କରିବୁ। ଗ୍ରାମରୁ ପଞ୍ଚାୟତ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଲୋକଙ୍କୁ ଆମେ ସଚେତନ କରିବୁ ଆଉ ସୁସ୍ଥ ହିଁ ଆମଙ୍କର ସୁସ୍ଥ ରହିବା ହିଁ ଯେହେତୁ କି ସମସ୍ତଙ୍କୁ ଦରକାର। ଏଥିରେ ଆମେ ସଚେତନ କାମ କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନରେ ବି ଏଇଟା ଚାଲୁ ରହିବ। ଆଗ ଦିନରେ ଆମର ପର୍ଯ୍ୟଟନ ଋତୁ ଆସୁଛି। ପର୍ଯ୍ୟଟକ ଲୋକଙ୍କ ପାଇଁ ଭଲ ପାଇଁ ଆମେ ନିଶ୍ଚିତ ଭାବରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମେ ଆଗକୁ ଜାରି ରଖିବୁ।
ହେଇଛି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଥିଲା, ସେଇ ସ୍ୱଚ୍ଛ ଭାରତ ଅଭିଯାନ ପାଳିତ କରିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଦାରିଙ୍ଗବାଡ଼ି ଶାଖା ପ୍ଲସ୍ ଆମେ ମେଡ଼ିକାଲ ପ୍ଲସ୍ ବିଡ଼ିଓ ସାର୍ଙ୍କୁ ସମସ୍ତଙ୍କ ଆନୁକୂଲ୍ୟରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ଘଣ୍ଟା, ଆଟଲିଷ୍ଟ ଗୋଟେ ଘଣ୍ଟା ଦେବା ପାଇଁ ଯୋଜନା କରାହେଇଛି ଗାନ୍ଧୀ ଜୟନ୍ତୀରେ। ସେଇଥିପାଇଁ ସମସ୍ତେ ଏକତ୍ରିତ ହେଇ, ସମସ୍ତ ଷ୍ଟାଫ୍ ବି ଏକତ୍ରିତ ହେଇ ସଫାଇ କାମ କରୁଛୁ।